ଦେଖନ୍ତୁ, ଆମେ ମୂଳରୁ କହିଛୁ ଯେ ଏସ୍ଇସି ଯେଉଁ ଗାଇଡଲାଇନ୍ସ ସ୍ଥିର କରୁଛନ୍ତି ତାକୁ ନିଜେ ରାଜ୍ୟ ସରକାର ହିଁ ବିଭିନ୍ନ ସମୟରେ ଉଲ୍ଲଂଘନ କରୁଛନ୍ତି, ଚାହେ ସେ ଭୋଟର ଲିଷ୍ଟ କଥା ହଉ କି ସଂରକ୍ଷଣ କଥା ହଉ। ପଞ୍ଚାୟତ ନିର୍ବାଚନକୁ ନେଇକି ବ୍ୟାପକ ଅନିୟମିତତା ରାଜ୍ୟ ସରକାର ଅଲରେଡ଼ି କରିସାରିଲେଣି। ଆଉ ପ୍ରଥମେ ଷ୍ଟେଟ୍ ଇଲେକ୍ସନ କମିଶନ କହିଲେ ଯେ କ୍ୟାଣ୍ଡିଡେଟଙ୍କ ସହ ମାତ୍ର 5 ଜଣ କ୍ୟାମ୍ପେନିଂ କରିପାରିବେ, କିନ୍ତୁ ଗତକାଲି ଆମେ ଦେଖୁଛୁ ଯେ ଏସ୍ଆରସି ଗୋଟେ ନୋଟିଫିକେସନ ଦେଇଛନ୍ତି ଯେଉଁଥିରେ କହିଛନ୍ତି ଯେ 100 ଜଣଙ୍କର ପଲିଟିକାଲ ସଭା ହେଇପାରିବ କି 100 ଜଣଙ୍କୁ ନେଇକି କ୍ୟାମ୍ପେନିଂ କରିହେବ। ତେଣୁ ୟା ଭିତରୁ କୋଉଟା ଠିକ୍ ରାଜ୍ୟ ସରକାର ଏବଂ ଏସ୍ଇସି ଏଟାକୁ ସ୍ପଷ୍ଟ କରନ୍ତୁ। ବାରମ୍ବାର ଏଭଳି କନଫ୍ୟୁଜିଂ ମନ୍ତବ୍ୟ ଆସିଲାରୁ ଯିଏ ମତଦାତା ଆଉ ସାଧାରଣ ଲୋକ ଏମାନେ ଙ୍କ ଭିତରେ ବିଭ୍ରାନ୍ତିକର ସୂଚନା ଯାଉଛି, ବିଭ୍ରାନ୍ତିକର ମେସେଜ ଯାଉଛି। ମୁଁ ଭାବୁଛି ଯେ କରୋନା ସମୟରେ ଇଲେକ୍ସନ ଯେଉଁ କଣ୍ଡକ୍ଟ କରାହେଉଛି, ସ୍ପେଶାଲ ଗାଇଡଲାଇନ୍ସ ତିଆରି କରାହେଇକିରି, ୟାକୁ ନେଇକିରି ଏସ୍ଇସି ସମ୍ପୂର୍ଣ୍ଣ କ୍ଲାରିଟିର ସହ କେତେ ଜଣ ଯାଇପାରିବେ, କୋଉଠି କ୍ୟାମ୍ପେନିଂ କରିପାରିବେ, କ'ଣ ହେଇପାରିବ, କ'ଣ not allowed, ୟା ଉପରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ।